ଶୁଖି ଯାଇଛି କାହିଁ କଦମ୍ବ ମୂଳରେ ଏକା ବସିଛି, ତୋର କଅଁଳ ମୁହଁଟା ଶୁଖି ଯାଇଛି।
ପଞ୍ଚମୁଖୀ ହନୁମାନାୟ ହଂ ହଂ ହନୁମତୟ ରୁଦ୍ରାତ୍ମକାୟ ହୁଂ ଫଟ ସ୍ୱାହା। ପଞ୍ଚମୁଖୀ ହନୁମାନାୟ।
ହନୁମାନ ଜୟନ୍ତୀ ପାଳିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ କୋଳିଗଡ଼ିଠାରେ ମହାବୀର ଜୟ ହନୁମାନଙ୍କର ତୃତୀୟ ବାର୍ଷିକ ଉତ୍ସବ ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଥମ ଦିନ ଅଧିବେଶନରେ ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ ପୂଜାର୍ଚ୍ଚନା କରିବା ସହିତ ଦ୍ୱିତୀୟ ଦିନରେ କଳସ ଯାତ୍ରା ଏବଂ ପ୍ରସାଦ ସେବନ ଏବଂ ଭିନ୍ନକ୍ଷମ ଭଜନ ସନ୍ଧ୍ୟା କରାଯାଇଥିଲା। ତୃତୀୟ ଦିନରେ ଭଜନ ସନ୍ଧ୍ୟା ଏବଂ ପ୍ରସାଦ ସେବନ ଓ ଅତିଥିମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଅତିଥିମାନଙ୍କ ଭିତରେ ବିଜେଡି ଜିଲ୍ଲା ଯୁବ ସଭାପତି ତାପସ କୁମାର ପରିଡ଼ା, ବାଉଁଶପୁଣିଆ ପିଏସ୍ ମେମ୍ବର ଶୁଭେନ୍ଦୁ ସ୍ୱାଇଁ, ସନ୍ତରାଗଡ଼ିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଦେବୀ ପ୍ରସାଦ ପଣ୍ଡା, ଶୁଭେନ୍ଦୁ ମଙ୍ଗରାଜ, ବରିଷ୍ଠ ଆଇନଜୀବୀ ଅମରେନ୍ଦ୍ର ପଟ୍ଟନାୟକ ଯୋଗଦାନ ଦେଇ ଗ୍ରାମର ସମସ୍ତ କର୍ମକର୍ତ୍ତାଙ୍କୁ ପ୍ରଶଂସା କରିବା ସହିତ ଏହିପରି ଭକ୍ତିପୂର୍ଣ୍ଣ ପୂଜାକୁ ଆହୁରି ଆଗକୁ ନେବା ପାଇଁ ବାର୍ତ୍ତା ଦେଇଥିଲେ ଏବଂ ଉପସ୍ଥିତ ରହିଥିବା ଯୁବ ଉଦ୍ୟୋଗୀମାନଙ୍କୁ ଅନୁଷ୍ଠାନ ତରଫରୁ ସେମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା।
ଆମର ଅନୁଷ୍ଠାନ ଯେଉଁ ମାନେ ହନୁମାନ ଜୟନ୍ତୀର ଆମେ ଯୁବକ ସମୂହକୁ ସମସ୍ତଙ୍କୁ ଏକାଠି କରି, ଯେ ଆମର ଯେଉଁ 3 ବର୍ଷ ଧରି ଚାଲିଛି ଯେଉଁ ସଂସ୍ଥା, ଆମେ ନୂତନ କରି ଏ ବର୍ଷର ଯେଉଁ ଆମର ଭାଇ ପ୍ରତାପ ଚନ୍ଦ୍ର ନାୟକ ଯୁବ ସଭାପତି ବନେଇଛେ। ଯେହେତୁ ଆମ ହିସାବର ଆମ ସାନ ଭାଇମାନଙ୍କୁ ସମସ୍ତଙ୍କୁ ଡେଭଲପ୍ କରିବା ପାଇଁ ଚାହୁଁଛେ ଯେ ଆଗକୁ କିଏ ରହିବ ନ ରହିବ ସେଟା ତ ଅଲଗା କଥା, କିନ୍ତୁ ଆମେ ସେଥିପାଇଁ ଆମ ଛୋଟ ପିଲାଙ୍କୁ ଏବେଠାରୁ ତାଙ୍କ ଯେହେତୁ ସେମାନେ ଗଢ଼ିବେ ଆଗକୁ, ସେଥିପାଇଁ ହେଉଛି ଆମେ ସମସ୍ତଙ୍କୁ ଅନୁରୋଧ କରୁଛେ ଯେ କୋଳିଗଡ଼ର ଯେଉଁ ହିସାବର ଯେଉଁ କାମରେ ବି ଆମେ ସବୁ କାର୍ଯ୍ୟରେ ବି ଏକାଠି ହେଇଛେ, ଆଗକୁ ବି ରହିବା। ଏଇଟା ହେଉଛି ମୋର ସମସ୍ତଙ୍କ ପାଇଁ ବାର୍ତ୍ତା। ଆଉ ସମସ୍ତଙ୍କ ପାଇଁ ହନୁମାନ ଜୟନ୍ତୀର ସମସ୍ତଙ୍କୁ ନିମନ୍ତ୍ରଣ, ସମସ୍ତଙ୍କୁ ଆମ ସମୂହ ପାଇଁ ପରିଚାଳିତ।
କୋଳିଗଡ଼ି ଗ୍ରାମ ହନୁମାନ ଜୟନ୍ତୀର ସଭାପତି ଅଛି। ମୁଁ ସମସ୍ତଙ୍କୁ ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଯେଉଁ ନୂତନ ଭାବରେ ମୋତେ ସଭାପତି ପଦ ଦିଆଯାଇଛି, ଏହାକୁ ବଜାୟ ରଖିବା ପାଇଁ ଚେଷ୍ଟା କରିବି। ହନୁମାନଙ୍କର କିଭଳି ଉନ୍ନତି ହେବ ସେଥିପାଇଁ ଧ୍ୟାନ ଦେବି। ସବୁ ଯୁବକ ଭାଇମାନଙ୍କୁ ନେଇକି ଏ ଅନୁଷ୍ଠାନକୁ ଆଉ କେମିତି ଆଗକୁ ଉନ୍ନତିରୁ ଉନ୍ନତି ହେବ ସେ ପ୍ରତି ଧ୍ୟାନ ଦେବି। ମୋର ସବୁ ଓଡ଼ିଶାବାସୀମାନଙ୍କୁ ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଜୟ ଶ୍ରୀରାମ।
କାର୍ଯ୍ୟକ୍ରମ ଚାଲିଛି। ପିଲାମାନଙ୍କର ବହୁତ ସହଯୋଗ ଅଛି। ପିଲାମାନେ ସହଯୋଗ ନ କଲେ ଏ କାର୍ଯ୍ୟକ୍ରମ ହେଇପାରନ୍ତାନି। ଆଜି 18 ଦିନ ହେଲା ପିଲା ବହୁତ କାର୍ଯ୍ୟକ୍ରମର ସହଯୋଗ କରି କାମ ବନ୍ଦ କିଛି ନ କରି ଏ କାମକୁ ସକ୍ସେସଫୁଲ୍ କରୁଛନ୍ତି। ଆଜି 3 ଦିନ, ଆଜି ଲାଷ୍ଟ ଦିନ। ଆମର ଏଇଟା 3 ବର୍ଷ ହେଇଗଲା। 3 ବର୍ଷ ପିଲା ଯେଉଁ ଆଜି ପିଲାମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ଚାଲିଛି। ହନୁମାନ ଯେତେ ଆଡ଼େ ହେଲାଣି ମୁଁ ଦେଖୁଛି ବହୁତ ଏବେ ଭଲ ଲାଗୁଛି। ହିନ୍ଦୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ଆଜି ମହାବୀରଙ୍କର ଏ ଯେଉଁ ହନୁମାନ ଜୟନ୍ତୀ ହେଉଛି, ଆପଣ ଜାଣିଛନ୍ତି କୋଳିଗଡ଼ରେ ଆଜି ତୃତୀୟ ବର୍ଷର ପାଦ ଦେଇଛି ମହାବୀରଙ୍କର ହନୁମାନ ଜୟନ୍ତୀ। ତେବେ ଆଜି ତୃତୀୟ ଦିନ ମଧ୍ୟ 2 ଦିନ ଧରି ପାଳନ ହେଇଛି, ଆଜି ତୃତୀୟ ଦିନରେ ପଡ଼ିଛି। ଏବଂ ଏଇ ତୃତୀୟ ଦିନରେ ଆପଣ ଦେଖୁଛନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, ପ୍ରସାଦ ସେବନ ମଧ୍ୟ ଚାଲିଛି। ଆଜି ଆପଣଙ୍କର ଏ ମହାବୀରଙ୍କର ଯେଉଁ ଜୟନ୍ତୀ ଅଛି, ସେ ଜୟନ୍ତୀଙ୍କର ଯଜ୍ଞ ମଧ୍ୟ ଚାଲିଥିଲା, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଆଜି ଦେଖୁଛନ୍ତି ବର୍ତ୍ତମାନ ଟାଇମ୍ ହେଲାଣି ପାଖାପାଖି 11ଟା, ଲୋକ କିଛି କମି ନାହାନ୍ତି। ପ୍ରସାଦ ସେବନ ପାଖରେ ଯେତିକି ଅଛନ୍ତି, ଭଜନ ସନ୍ଧ୍ୟା ପାଖରେ ମଧ୍ୟ ସେତିକି ଅଛନ୍ତି। ମହାବୀର କୃପାରୁ ବିଭିନ୍ନ ଗାଁରୁ ଲୋକମାନେ ଆସୁଛନ୍ତି। ଖାଲି ପ୍ରସାଦ ସେବନ ନୁହେଁ, ମହାବୀରଙ୍କର କୃପା ମଧ୍ୟ ନେଇକି ଯାଉଛନ୍ତି, ବିଭିନ୍ନ ମାନସିକ ମଧ୍ୟ ରଖୁଛନ୍ତି। ମହାପ୍ରଭୁ ନିଶ୍ଚିତ ଭାବରେ ଲୋକଙ୍କର ମାନସିକ ପୂର୍ଣ୍ଣାଙ୍ଗ ହେଉଛି, ସେଥିପାଇଁ ବିଭିନ୍ନ ଗାଁରୁ ମଧ୍ୟ ଭକ୍ତମାନେ ଆସୁଛନ୍ତି। ଏଠି ଏଇ ଯେଉଁ ମହା ଆଡ଼ମ୍ବରେ ଆଗାମୀ ଦିନରେ ଏଠି ଗୋଟେ ଆପଣ ଜାଣିଛନ୍ତି ଏଠି ମୀନା ବଜାର ମଧ୍ୟ ପ୍ରସ୍ତୁତି ଚାଲିଛି। ଆର ବର୍ଷକୁ ଆମର ମୀନା ବଜାର ପଡ଼ିବ ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆହୁରି ଉନ୍ନତି ମାନର ହେବ ବୋଲି ଆଶା ରଖୁଛି ଆମ କମିଟି ତରଫରୁ।
ମୋ ନାଁ ଗଦାଧର ରାଉତ, ଯିଏକି କୋଳିଗଡ଼ି ଗ୍ରାମର ପ୍ରେସିଡେଣ୍ଟ। ଭାଇମାନେ ମୋତେ ସିଲେକ୍ସନ୍ କରିଛନ୍ତି।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ।
Bharat news.